ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଅନଲାଇନ୍ କିପରି ଚେକ୍ କରିବେ, ଆସୁନ୍ ଏହି ଭିଡ଼ିଓରେ ଜାଣମା। ତ ପହଲା ଯେକୌଣସି ବ୍ରାଉଜର ଓପନ୍ କରିନଉନ୍। ବ୍ରାଉଜର ଓପନ୍ କରି ସାରିଲା ପରେ ସର୍ଚ୍ଚରେ ଲେଖୁନ୍ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ଆପଣଙ୍କୁ ପହଲା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା ପିଏମ୍ କିଷାନ ସମ୍ମାନ ନିଧି, pmkisan.gov.in ଲେଖା ହେଇଥିବା। ତ ଆପଣ ପହଲା ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ଯେନ୍ତା ଇନ କ୍ଲିକ୍ କରିବେ, ଦେଖୁନ୍, ଆପଣ ପିଏମ୍ କିଷାନର ଅଫିସିଆଲ ପେଜ୍କୁ ଆସିଯିବେ। ଦେଖୁନ୍, ଇନ ଲେଖା ହେଇଥିବା, "The Honourable Prime Minister has released the 19th installment of the PM Kisan Yojana on 24 ଫେବୃଆରୀ 2025।" ମାନେ ଆପଣଙ୍କୁ 19ତମ ଇନଷ୍ଟଲମେଣ୍ଟ 24 ଫେବୃଆରୀ 2025ରେ ରିଲିଜ୍ କରାଯାଇଥିଲା, ଏନ୍ତା ଇନ ଶୋ କରୁଛି। ଆଉ ଦେଖୁନ୍, ଲେଖା ହେଇଛି, "eKYC is mandatory for PM Kisan registration farmer. OTP based eKYC is available for PM Kisan portal or nearest CSC center may be contact for biometric based eKYC." ମାନେ ଯେତେ ବି ପିଏମ୍ କିଷାନ ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ eKYC mandatory ବୋଲି ଲେଖା ହେଇଛି। ଆଉ ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ OTP based eKYC ଆପଣ ଏଇ ପୋର୍ଟାଲରେ ଆପଣ କମ୍ପ୍ଲିଟ୍ କରିପାରିବେ, ଏନ୍ତା ଆପଣଙ୍କୁ ଇନ ଲେଖା ଶୋ କରୁଛି। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ନା, ତାହେଲେ ଆପଣ ଆପଣଙ୍କ ପାଖାପାଖି CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆଙ୍ଗୁଠି ଚିହ୍ନ ବା ବାୟୋମେଟ୍ରିକ୍ସର ଆପଣ eKYC complete କରୁନ୍, ଏନ୍ତା ଆପଣଙ୍କୁ ଇନ ଲେଖା ଶୋ କରୁଛି। ତ ଆପଣ ତଳକୁ ଆସୁନ୍। ଦେଖୁନ୍, ଇନ ଲେଖା ହେଇছে ଫାର୍ମର୍ସ କର୍ଣ୍ଣର। ଫାର୍ମର୍ସ କର୍ଣ୍ଣର ଦେଖୁନ୍, ଲେଖା ହେଇଥିବା eKYC, new farmer registration, status of self registration farmer, CSC farmers, ଏନ୍ତା ଲେଖା ଶୋ କରୁଥିବା। ତ ଆପଣ ଗୋଟେ କାମ କରୁନ୍। ଦେଖୁନ୍, ଆପଣ ଇନ ଲେଖା ହେଇଥିବା ନୋ your status. ତ ଆପଣ ଇ ନୋ your status ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଯେହେତୁ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଜାଣିବାର ଅଛି, ତ ଆପଣ ଗୋଟେ କାମ କରିବେ, ଆପଣ ନୋ your registration number ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ହେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇନ ନୋ your registration number ଲେଖା ହେଇଥିବା। ଦେଖୁନ୍, ସର୍ଚ୍ଚ ବାଇ ଲେଖା ହେଇଥିବା ମୋବାଇଲ ନମ୍ବର, ଆଧାର ନମ୍ବର। ତ ଆପଣଙ୍କ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର ସିଲେକ୍ଟ କରି ଆପଣ ଇନ ଆଧାର ଫିଲ୍ଅପ୍ କରି, ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରି ଗେଟ୍ରେ ଆପଣ କ୍ଲିକ୍ କରିବେ। ଆଉ ଯଦି ଆପଣ ଆପଣଙ୍କ ଅନଲାଇନ୍ କଲା ଟାଇମ୍ରେ ଯେନ୍ ମୋବାଇଲ ନମ୍ବର ଦେଇଛନ୍ ଆଉ ସେ ମୋବାଇଲ ନମ୍ବର ଆପଣଙ୍କ eKYC complete ହେଇଛେ, ତାହେଲେ ଆପଣ ସେ ମୋବାଇଲ ନମ୍ବର ଇନ ଏଣ୍ଟର ମୋବାଇଲରେ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ ଆଉ ସେମ୍ କ୍ୟାପଚା ଇନ ଫିଲ୍ଅପ୍ କରି ଗେଟ୍ରେ ଆପଣ କ୍ଲିକ୍ କରିବେ। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଇନ ଆପଣଙ୍କ ଆଧାର ନମ୍ବର ଆଉ ସେମ୍ କ୍ୟାପଚା ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ଗେଟ୍ରେ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ ଗେଟ୍ରେ କ୍ଲିକ୍ କରିବେ, ଦେଖୁନ୍, ଇନ ଲେଖା ହେଇଥିବା, ଦେଖୁନ୍, ଲେଖା ହେବା, ଦେଖୁନ୍, "OTP has been sent at Aadhaar registration mobile number" ଲେଖା ଶୋ କରୁଥିବା। ତ ଦେଖୁନ୍, ଏଣ୍ଟର OTP, mobile OTP। ଦେଖୁନ୍, ଆପଣ ମୋବାଇଲ OTPରେ ଆପଣ ସେ OTP fill up କରିବେ। ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ଗେଟ୍ ଡିଟେଲ୍ସ ଆପଣ କ୍ଲିକ୍ କରୁନ୍। ଯେନ୍ତା ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ନେମ୍ ଆପଣଙ୍କୁ ଶୋ କରୁଥିବା। ଦେଖୁନ୍, ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଥିବା ଆଉ ନେମ୍ରେ ଦେଖୁନ୍, ଆପଣଙ୍କ ନେମ୍ ଶୋ କରୁଥିବା। ତ ଏଇ ପ୍ରକାରେ ଆପଣ ଆପଣଙ୍କ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଅନଲାଇନ୍ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.